ରାଜ୍ୟ ସରକାରଙ୍କ ବିକାଶ ଦିଗରେ କଞ୍ଜାମ ଯୋଡ଼ି ଗାଁକୁ ବାଟବଣା। ପାଣି, ବିଜୁଳି ଓ ରାସ୍ତାଘାଟର ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ। ବିଜୁଳି ବ୍ୟବସ୍ଥା ସାତ ସପନ। ଗ୍ରାମରେ ରାତ୍ର ଖାଦ୍ୟ ସନ୍ଧ୍ୟାରେ ଖାଇବାକୁ ବାଧ୍ୟ ହେଉଛନ୍ତି 40 ଘର ପରିବାର। ବିଜୁଳି କ'ଣ ଜାଣିନାହାନ୍ତି ଆଖପାଖ 6 ଗ୍ରାମ ଲୋକେ। ଦେଶ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ଯାଏ ବିଜୁଳି ଲାଗିନଥିବା ଅନେକ ଗ୍ରାମ ମଧ୍ୟରୁ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଶିଖରପାଇ ପଞ୍ଚାୟତ ଦୁର୍ଗମ କଞ୍ଜାମ ଯୋଡ଼ି ଗ୍ରାମ। ଅଭିଶପ୍ତ ଗ୍ରାମରେ ଆଜି ଯାଏ ମୌଳିକ ସମସ୍ୟାରେ ଛନ୍ଦି ଘାଣ୍ଟି ହୋଇ ରହିଥିଲେ ମଧ୍ୟ ଆଜି ଯାଏ ସରକାର କର୍ଣ୍ଣପାତ କରୁନଥିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ 40 ପରିବାର ଆଦିବାସୀ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ କାଳରୁ ରହି ଆସୁଛନ୍ତି। ସରକାରଙ୍କ ବିକାଶ କୋଟି କୋଟି ଟଙ୍କା କରି ଯୋଜନା ଉପରେ ଯୋଜନା ହେଲେ ଅଧା ବାଟରେ ଓ କାଗଜ କଲମରେ ସୀମିତ। ଏଠାରେ ପାଣି, ରାସ୍ତା, ବିଜୁଳି ପାଇଁ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ରାସ୍ତା କଥା କହିଲେ ରେଳ ଲାଇନ ବାଧକ ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖାଦେଇଥିବା ବେଳେ ପ୍ରଶାସନ ଓ ରାଜନେତାଙ୍କ ଇଚ୍ଛାଶକ୍ତି ନଥିବାରୁ ବର୍ଷ ବର୍ଷ ଧରି ବନ୍ଦୀ ଜୀବନ ବଞ୍ଚିବାକୁ ପଡୁଛି। କୌଣସି ରୋଗୀ, ଗର୍ଭବତୀ, ବୁଢ଼ାବୁଢ଼ୀଙ୍କ ଭତ୍ତା କିମ୍ବା ଡାକ୍ତରଖାନା ଯିବା ଆମ୍ବୁଲାନ୍ସ ଗ୍ରାମକୁ ଯାଇପାରୁନଥିବାରୁ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଗ୍ରାମକୁ ବିଜୁଳି ସଂଯୋଗ ହୋଇନଥିବାରୁ ସରପଞ୍ଚ ଓ ବିଧାନସଭା ନିର୍ବାଚନରେ ଆସିଲେ ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି। ଭୋଟ ସରିବା ପରେ କେହି ପଚାରନ୍ତି ନାହିଁ ବୋଲି ଗ୍ରାମବାସୀ। ଏହି ଗ୍ରାମକୁ ବିଜୁଳି ସଂଯୋଗ ନଥିବାରୁ ସରକାର ଏକ ସଂସ୍ଥା ଦ୍ୱାରା ସୋଲାର ଲାଇଟ୍ ବ୍ୟାଟେରୀ ଘର ଘରକୁ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋର ନାମ ମମିତା କୁରିସ୍କା।
କୋଉ ଗାଁ?
କଞ୍ଜାମଯୋଡ଼ି।
କଣ ହେଇଛି ଆପଣଙ୍କର ଗାଁ ରାସ୍ତା?
ରାସ୍ତା ତ ଆଉ ଭଲ ନାହିଁ, ଚାଲିବାକୁ ବି ପୁରା କାଦ ହେଇଯାଉଛି ଆଉ ଗାଡ଼ି ଫାଡ଼ି ଯିବା ପାଇଁ ବି ହଉନାହିଁ। ତାପରେ ସେ ଗର୍ଭବତୀ ମା ବି ବାଟରେ ଡେଲିଭରି ମିଶା ହେଇଯାଉଛି, ତାକୁ ଖଟରେ ବୋହିକି ନେବାକୁ ପଡୁଛି। ଆଉ ସେଟା ସେ ସରକାରକୁ ବୁଝଉଥିଲେ ବି ବୁଝୁନାହାନ୍ତି ଆଉ ଶୁଣୁନାହାନ୍ତି। ହଁ, ପ୍ରୋବ୍ଲେମ ହଉଛି। ହେଲେ ବ୍ରିଜ ତଳଠୁ ଆଗ ରାସ୍ତା କାଟିଦେଲେ, ଏବେ ବ୍ରିଜ ତଳଠୁ ରାସ୍ତା ଦେଇଛନ୍ତି। ସେଟା ପୁରା କାଦ ହେଇଯାଉଛି, ଚାଲିବାକୁ ନାହିଁ କି ଆଉ ଗାଡ଼ି ଘୋଡ଼ା ଯିବାକୁ ନାହିଁ ସେଟା। ଆଉ ଡେଲିଭରି ହେଲେ ବି ସେଟା ବୋହିକି ନଉଛୁ ଆମେ ଟ୍ରେନ ଲାଇନରେ। ଗାଡ଼ି ଘୋଡ଼ା କିଛି ଆସୁନାହିଁ, ପୁରା କାଦରେ ରହୁଛି ରାସ୍ତା। ହଁ, ଯିବାକୁ ବି
ଟ୍ରେନଟା।
ହଁ, ତାପରେ କି ଆମେ ନେଇପାରୁନୁ ସେ ଗର୍ଭବତୀ ମାଙ୍କୁ ବି। ଅଣ୍ଡରଗ୍ରାଉଣ୍ଡ ନାହିଁ ଆଉ ସେଠି କଣ ଗେଟରେ ବି ସେଠି ରାସ୍ତା ଟିକେ ଭଲ ନାହିଁ କି ଆଉ ଗେଟ୍ ବି ଦେଇନାହାନ୍ତି।
ସୁମିତ୍ରା କୃଷିକା, ଗ୍ରାମ କଞ୍ଜାମଯୋଡ଼ି ଆଉ ପଞ୍ଚାୟତ ଶିଖରପାଇ, କେସିଙ୍ଗପୁର ବ୍ଲକ।
କଣ ହେଇଛି ମୁଖ୍ୟତଃ ଆପଣଙ୍କର ଗାଁରେ ଯୋଉ କରେଣ୍ଟର ଅସୁବିଧା ଅଛି, କଣ ହେଇଛି?
କରେଣ୍ଟ ସୁବିଧା, ଆମେ କରେଣ୍ଟ କଣ ଜାଣିନୁ। ଆଉ ଆମେ ଚଳଟା ହେଲେ ଆମେ ଅନ୍ଧାରରେ ରହୁଛୁ, ମହମବତୀ ଜଳେଇକି ରହୁଛୁ। ଆଉ ସରକାରକୁ ତ ନିବେଦନ କରୁଛୁ, ଟିକେ ଆମକୁ ଆମ କଥା ଶୁଣନ୍ତୁ, ବୁଝନ୍ତୁ। କିଏ ବି ଶୁଣୁନାହାନ୍ତି, ବୁଝୁନାହାନ୍ତି।
କଣ ଅଛି?
ଆମେ ଚୁଆଁ ପାଣି ଖାଉଛୁ, ଚୁଆଁ ପାଣିରେ ବି ଗୋଳିଆ ପାଣି ପଶି ଯାଉଛି ଆଉ ଖାଇବା ଅସୁବିଧା ହେଇଯାଉଛୁ। ଆଉ ବର୍ଷା ହେଲେ ତ ଆମେ ଖାଉନୁନି, ବାସି ପାଣି ଥିଲେ ଖାଉଛୁ ଆଉ ନଥିଲେ ଖାଉନୁ।
ଏ ସମସ୍ୟା ନେଇ କାହାକୁ ଜଣେଇଛ, ଅଭିଯୋଗ କରିଛ କୋଉଠି?
ଅଭିଯୋଗ କରିଛୁ, କେତେ ଅଭିଯୋଗ କରିଛୁ ସିନା ସେ ଅଭିଯୋଗ ଆଉ କିଏ ଶୁଣୁନାହାନ୍ତି। ସରକାର ବି କିଏ ବୁଝୁନାହାନ୍ତି। ଆମର ଏଇ ଡଙ୍ଗର ପାହାଡ ଥିବା ଲୋକକୁ କିଏ ବୁଝିବେ ବୋଲି ବୁଝୁନାହାନ୍ତି। ଆମେ କେତେ ସରକାରକୁ ବି ନିବେଦନ କରୁଛୁ, ସେଇ ସରକାର କଥା ବି ଶୁଣୁନାହାନ୍ତି। ଆମ କଥା ଜଣେଇଛୁ, ହେଲେ ବି ଶୁଣୁନାହାନ୍ତି। କେତେ ଅଭିଯୋଗ କଲୁଣି, ସେ ଅଭିଯୋଗରେ କିଏ ଶୁଣୁନାହାନ୍ତି।
ଯେହେତୁ ଆପଣଙ୍କର ସରପଞ୍ଚ ଅଛନ୍ତି ଆପଣଙ୍କର ଅଞ୍ଚଳରେ, ସରପଞ୍ଚକୁ ଜଣେଇଲେ କଣ?
ହଁ, ସରପଞ୍ଚ ବି ଜଣେଇଲେ ବି ସେ କିଛି ଆମ କଥା ଶୁଣୁନାହାନ୍ତି।
ସାର୍, କୃଷି କେଶରୀ, ଗ୍ରାମ ହେଉଛି ସାର୍ କଞ୍ଜାମଯୋଡ଼ି। ଆମର ପାଣି ବହୁତ ଅସୁବିଧା ହେଉଛି ସାର୍। ଆମେ ଝରଣା ପାଣି ପିଉଛୁ ସାର୍, ଝରଣା ପାଣି ପିଉଛୁ ସାର୍। ବହୁତ ବର୍ଷା ଦିନ ହେଲେ ସାର୍ ଝରଣା ପାଣି ପିଇବା ହେଉନାହିଁ ଆଉ ବିଭିନ୍ନ ପ୍ରକାର ଏ ରୋଗ ପଳା ଆସୁଛି ସାର୍। ଆମର ବହୁତ ଅସୁବିଧା ହେଉଛି ସେଇଠୁ।
ବର୍ତ୍ତମାନ ଏଇ ବିଷୟରେ ନେଇକି କାହାକୁ ପଚାରିଥିଲ?
ସାର୍, ଆମେ ତ ସରପଞ୍ଚକୁ ସାର୍ ବାରମ୍ବାର କହୁଛୁ ସାର୍, ଏବେକୁ ଯାଇ ଆମକୁ ହେଲ୍ପ ସାହାଯ୍ୟ କିଛି କରିଦାଉନା ସାର୍। ଏବେ ତ ସାର୍ ଆମକୁ ଡବଲ ଇଞ୍ଜିନ ସରକାର ଆସୁଛି ବୋଲି କହୁଛନ୍ତି ସାର୍। ଏବେ ଯାଇ ଏବେ ଡବଲ ଇଞ୍ଜିନ ସରକାର କି କୌଣସି ଜିନିଷ ଆମକୁ ଅସୁବିଧା ଦେଖୁନାହାନ୍ତି।
ଏଇ ପରିପ୍ରେକ୍ଷୀରେ କଲେକ୍ଟର କିମ୍ବା ବ୍ଲକରେ ପ୍ରଶାସନ କାହାକୁ ଜଣେଇଛ?
ହଁ, ବ୍ଲକରେ ଜଣେଇଛି ସାର୍, ତାପରେ ସରପଞ୍ଚକୁ ବି ଜଣେଇଛି ସାର୍। ବାରମ୍ବାର ମୁଁ ଜଣେଇଥିଲି ସାର୍, ଆମର ଅସୁବିଧାଟା କୌଣସି ଦେଖୁନାହାନ୍ତି। ଜଣେଇବା ଦ୍ୱାରା ତ ସରକାର ଆମେ କରିଦେବୁ ବୋଲୁଛନ୍ତି ସାର୍, ତାପରେ କିଛି କହୁନାହାନ୍ତି ସାର୍। ମାତ୍ର ଭୋଟ ବେଲ ମାତ୍ର ସାର୍, ଆମେ କରେଣ୍ଟ ଆଣିଦେବୁ, ସୋଲାର ଆଣିଦେବୁ, ବ୍ୟାଟେରୀ ଆଣିଦେବୁ, ଯେକୌଣସି ଜିନିଷ ଟଙ୍କା ଆମକୁ କହୁଛନ୍ତି ସାର୍, ବାହାନା କରୁଛନ୍ତି। ଭୋଟ ଯେତେବେଳେ ଜିତିଗଲେ ନାହିଁ କି ତୁ କିଏ କି ମୁଁ କିଏ ବୋଲି ସେ ରାଜା ପିଲା ପରେ ବୁଲୁଛି।